ତ ଦୁଃଖ ଥିଲା ଯେ ଆମେ ଏତେ ପରିଶ୍ରମ କଲୁ, କାହିଁ ଦୁର୍ଗା ପୂଜା ରିଲିଜ କରିହେଲାନି। ତ ବିଭିନ୍ନ ଅସୁବିଧା ଥିଲା, ଆଜି ରିଲିଜ ହେଇଛି, ଖୁସି, ସେଇଥିପାଇଁ ଆଖିରୁ ଲୁହ ବାହାରି ପଡୁଛି। ଆଉ ଖୁସି ଲାଗୁଛି ଯେ ଦର୍ଶକମାନେ ପସନ୍ଦ କରିଛନ୍ତି ସିନେମାକୁ ଏବଂ ମୋର ଗୋଟେ ପ୍ରଥମ ଥର ପାଇଁ ମୁଁ କାଲ ଭୂମିକାରେ ଅଭିନୟ କରିଛି ଏବଂ ଆଡଭୋକେଟ, ମାନେ ଆଡଭୋକେଟଟେ କିନ୍ତୁ କାଲ, ତା ଭିତରେ ଯାହା କମେଡି କ୍ରିଏଟ୍ କରିହେବ, କାରଣ ଏଇଟା ଗୋଟେ ପୁରା ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ଟ୍ରାଜେଡି ଫିଲ୍ମ, ଗୋଟେ ନାରୀର ସଂଘର୍ଷ ଉପରେ। ତା ଭିତରେ ମୋ ଚରିତ୍ର ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଯେମିତି ଭାଇ କହିଲେ। ବା ସେଇ ଘଟଣା ସବୁ ଏଇଠି ସିନେମା ଭିତରେ ଅଛି ଯେ ଯଦି ଆଡଭୋକେଟ କାଲା ହେଇଗଲେ, କାନକୁ ଯଦି କମ୍ ଶୁଭିଲା ତ କ'ଣ ହବ ପରିସ୍ଥିତି, ସେଇଟା କୋର୍ଟ ରୁମ୍ ସିନ୍ ବି ଅଛି, ଆପଣମାନେ ଦେଖିବେ ତା ଭିତରେ।
ଫିଲ୍ମରେ ହରି ଭାଇ କି ଶୁଭୁନି ଠିକ ଅଛି, ଯଦି ସତରେ ଏମିତି ଅଧା ଅଧା ଶୁଭିବ ତ ହଇରାଣ ହବା କଥା।
ମତେ ଜୋରସେ ଶୁଭିବ, ଯାହା କହିଲେ କାଳ କହିଲେ କାଳ ଶୁଭିବ। ଆଉ ପିତ୍ତଳ ନୁହଁ, ସୁବର୍ଣ୍ଣ, ସୁନା, ସୁନା।
ସେ ଫିଲ୍ମରେ ହିରୋ କହୁଛନ୍ତି ଗୋଟେ ଲୁହା ଚଢି ପିନ୍ଧିବାକୁ, ସେ ଲୁହା ଚଢି ଖୋଜିଲାରୁ ମିଳିଥିଲା ନା ନାଇଁ? ହରି ଭାଇ ତ ସବୁବେଳେ
ମୁଁ ଆକ୍ଚୁଆଲି ଦେଖିନି ଫିଲ୍ମ, ଏବେ ଦେଖିବି ଆପଣମାନଙ୍କ ସାଙ୍ଗରେ। ଏବଂ ଏଥିପାଇଁ ଯେ ଦୁର୍ଗା ସିନେମା ରିଲିଜ ହବାର ଥିଲା ଦୁର୍ଗା ପୂଜାରେ, ବିଭିନ୍ନ ପ୍ରତିବନ୍ଧକ ଥିଲା ସିନେମାକୁ ନେଇକିରି, ଯାହା ହଉ ସବୁ ପ୍ରତିବନ୍ଧକ ଉଠି ଯାଇଛି। ତେଣୁ ଏ ସିନେମା ଭିତରେ ଗୋଟେ ଦୁର୍ଗା ସିନେମାରେ ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଖୁସି ବି ଅନୁଭବ କରିବି, ଦୁଃଖ ବି ଅନୁଭବ କରିବି। ତ ଦୁଃଖ ଥିଲା ଯେ ଆମେ ଏତେ ପରିଶ୍ରମ କଲୁ, କାହିଁ ଦୁର୍ଗା ପୂଜା ରିଲିଜ କରିହେଲାନି। ତ ବିଭିନ୍ନ ଅସୁବିଧା ଥିଲା, ଆଜି ରିଲିଜ ହେଇଛି, ଖୁସି, ସେଇଥିପାଇଁ ଆଖିରୁ ଲୁହ ବାହାରି ପଡୁଛି। ଆଉ ଆକ୍ଚୁଆଲି ସିନେମା, ହଁ, ସିନେମା ସମସ୍ତଙ୍କୁ ପସନ୍ଦ ହେଇଛି ଏବଂ ସମସ୍ତେ ମେନ୍ ହେଉଛି ସିନେମାରେ ଆପଣମାନେ ଯଦି ପିଓର ଏଣ୍ଟରଟେନମେଣ୍ଟ ଖୋଜନ୍ତି, ମାନେ ସିନେମା ହଲ୍ ଦେଖିଲେ ସିନେମା ହଲ୍ ଦୁଆର ମୁହଁରୁ ଭୁଲିଗଲେ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମ। ଇଏ ସିନେମା ତାହା ନୁହଁ, ଏଣ୍ଟରଟେନମେଣ୍ଟ ଅଛି, ଘରକୁ ଗଲା ପର୍ଯ୍ୟନ୍ତ ଭାବିବାର ଅଛି ଏବଂ ତାପରେ ବାକି ଜୀବନ ବି ଭାବିବାର ଅଛି ଯେ ଏଇ ଯୋଉ ସିନେମାରୁ ଆମେ ମେସେଜ କ'ଣ ପାଇଲେ, ତାକୁ କେମିତି ଜୀବନରେ ଆମେ କାମରେ ଲଗେଇ ପାରିବା।
ଯେମିତି ଘାଣ୍ଟୁଛି ମାର୍କେଟରେ।
ଆଶା ଅଛି ସବୁ ସିନେମା ଚାଲୁ, ଓଡ଼ିଆ ସିନେମା ଲୋକ ଭଲ ପାଇବା ଦେଲେଣି, ଆଶୀର୍ବାଦ ଦେଲେଣି। ନିଶ୍ଚିତ ଭାବରେ କର୍ମକୁ ଯେମିତି ଆଶୀର୍ବାଦ ଦେଇଛନ୍ତି, ମୁଁ ଚାହିଁବି ଦୁର୍ଗା ଗୋଟେ ଅଲଗା ଜନର ଫିଲ୍ମ ହେଲେ ବି ସେମିତି ଗୋଟେ ପାରିବାରିକ ଫିଲ୍ମ, ସବୁ ତା ଭିତରେ ଅଛି। ଆପଣ ଯାହା ଖୋଜନ୍ତି ଗୋଟେ ସିନେମା ଦେଖିବାକୁ ଗଲେ ସବୁ ଅଛି। ଏବଂ ଆଜିକା ଟ୍ରେଣ୍ଡର ସିନେମା, ଆଜିକା ଡେଟ୍ରେ ଯୋଉଭଳି ଲୋକ ଚାହୁଁଛନ୍ତି ଯେ ଆଉ ସେ ଘିସାପିଟା ସିନେମା ଦେଖିବେନି, ଗୋଟେ ନୂଆ କାହାଣୀ ଶୁଣିବେ, ନୂଆ କଥାଟେ ଶୁଣିବେ, ତାହା ଦୁର୍ଗା ଭିତରେ ଅଛି। ଆଉ ପୁରୁଣା କାଳିଆ ପାଇଁ ନାହିଁ, ଏବେ ସବୁ ନୂଆ ହେଇଗଲା। ଆଉ କଣ ପୁରୁଣା କାଳିଆ ସିନେମା ଲୋକ ପସନ୍ଦ କରୁଛନ୍ତି? ଆଉ ଫାଇଟିଂ ଫାଇଟିଂ ନୁହଁ, ଏବେ ହଉଛି ପୁରା ଲୋକ ପୁରା ନିଜର କାହାଣୀ, ନିଜ ହୃଦୟର କାହାଣୀ, ପରିବାର କାହାଣୀ ଶୁଣିବେ, ସମସ୍ତଙ୍କୁ ଭଲ ଲାଗିବ, ଏ ସିନେମା ବି ଭଲ ଲାଗିବ।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।